ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର ଚିକ୍ରାପଡ଼ାରେ ନିର୍ମମ ହତ୍ୟାକାଣ୍ଡ। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସକୁ ଗିରଫ କଲା ପୋଲିସ। ଆଜି ଲୋୟର ପିଏମଜିରେ ସ୍କୁଲ କଲେଜ ଶିକ୍ଷକ ସଂଘର ମହାସମାବେଶ। ଅନୁଦାନ ସମ୍ପର୍କିତ ସତ୍ୟପାଠକୁ ବିରୋଧ କରି ପଦଯାତ୍ରା। ରାଜରାସ୍ତାରେ ଗଡ଼ିବେ 8ଟି ସଂଗଠନ। ବିଜେପୁର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଗତକାଲିଠାରୁ ପ୍ରଚାର ଆରମ୍ଭ କରିଛି ବିଜେଡି। ଓଡ଼ିଶାରେ ନେପାଳ ନରେଶ ଆଜି ଲିଙ୍ଗରାଜ ଏବଂ ଗୋପୀନାଥ ମନ୍ଦିର ଯିବେ। ରାଜା ବୀର ବିକ୍ରମ ଦେବ 9ରେ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକରେ ହେବେ ସାମିଲ। ଆଜି ବହୁଚର୍ଚ୍ଚିତ ଅଯୋଧ୍ୟା ମାମଲାର ଶୁଣାଣି। ଗତ ଡିସେମ୍ବର 5 ତାରିଖରୁ ପେଣ୍ଡିଂ ରହିଛି ମାମଲା। ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଭାରତର କେପ୍ଟାଉନ୍ ବିଜୟ। ଦକ୍ଷିଣ ଆଫ୍ରିକାକୁ 124 ରନ୍ରେ ହରାଇଲା ଭାରତ। ଚହଲ ଏବଂ କୁଲଦୀପଙ୍କୁ 4ଟି ଲେଖାଏଁ ୱିକେଟ୍।